ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ସୁମି ବ୍ଲଗ୍କୁ welcome. ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆଜି ଗୋଟେ ବନେଇଛି ରେସିପି, ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସ୍ୱାଦରେ ଭରା ସଫ୍ଟ ଆଣ୍ଡ ହେଲ୍ଦି ସୁଜି ବେସନ ଢୋକଲା ରେସିପି। ଏହି ରେସିପିରେ ମୁଁ ବିନା ମଇଦା, ବିନା ଚିନିରେ ବନେଇଛି ଖୁବ୍ ସଫ୍ଟ ଆଉ ହେଲ୍ଦି ଆଉ ଟେଷ୍ଟି ରେସିପି। ତ ଘରେ ଥିବା ସହଜ ସାମଗ୍ରୀରେ ଆପଣମାନେ ମଧ୍ୟ ଏହି ମାନେ ମଜାଦାର ଢୋକଲା ବନେଇ ପାରିବେ। ବ୍ରେକଫାଷ୍ଟ, ଇଭିନିଂ ସ୍ନାକ୍ସ ଆଉ କିଡ଼୍ ଲଞ୍ଚ ବକ୍ସ ପାଇଁ ମଧ୍ୟ ଏହାକୁ ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି ଗୋଟିଏ 30 ଗ୍ରାମ କପ୍ର ଆମର ବେସନ କପ୍ଟେ, ଅଧ କପ୍ ନେଇଛି ମୁଁ ଏଇଠି ଦହି, ଆଉ ଅଧ କପ୍ ନେଇଛି ମୁଁ ଏଇଠି ପାଣି। ତ ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏମିତି ହିସାବରେ ଅଳ୍ପ ଅଳ୍ପ ପାଣି ଦେଇକି, ଡାଇରେକ୍ଟ ଆଟ୍ ଏ ଟାଇମ୍ ଅଧିକ ପାଣି ଦେବେନି। ଏଠି ହାଲକା ହାଲକା ପାଣି ଦେଇକି ଆକୁ ଭଲ ଭାବରେ ମିକ୍ସ କରିନେବେ। ତ ମିକ୍ସ କଲେ ଏହାର କୌଣସି ଲମ୍ପସ୍ ଯେମିତି ରହିବନି, ଲମ୍ପସ୍ ରହିଲେ ଭଲ ଲାଗିବନି। ଆକୁ ପୁରା ହାଲକା ହାଲକା ପୁରା ସଫ୍ଟ ଭାବରେ ଏମିତି ହିସାବରେ ପୁରା ମିକ୍ସ କରିନେବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ମୋର ରେଡ଼ି ହେଇଯାଇଛି। ଏଇଠି ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଆଉ ଅଧ ଚାମଚ ଦେବା ହଳଦୀ ଗୁଣ୍ଡ, ଆଉ ଟିକେ ଗୋଟେ ଚାମଚ ଦେବା ଆମର ତେଲ। ତ ତେଲ ଦେଲେ ଆମର ଏଇଟା ବହୁତ ଭଲ ଲାଗିବ ଆଉ ଲାଗିବନି। ଆମର ଯେଉଁଥିରେ ବି ଯାହା ବି କରୁଛେ ଆମେ, ସେଇଥିରେ ଆମର ଚୁପଚୁପା ଲାଗିବନି। ସେଇଥିପାଇଁ ଆମେ ତେଲ ୟୁଜ୍ କରୁ। ତ ଆପଣମାନେ ବି ଏଭଳି ଭାବରେ ବେଟରଟାକୁ ବନେଇ ନେବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ମୋର ବେଟରଟା ରେଡ଼ି ହେଇଯାଇଛି। ଏହି ହିସାବରେ ଆମେ ଆକୁ ସାଇଡ଼୍ରେ କିଛି ସମୟ ରଖିଦେବା ଘୋଡ଼େଇକି। ତ ସେତିକି ଭିତରେ ଦେଖନ୍ତୁ, ମୁଁ ନେଇଯାଇଛି ଆମର ପ୍ରେସର୍ ଇଟିଲି। ମୁଁ ନେଇଛି ଇଟିଲି ସିଝା ପ୍ରେସର୍। ଆପଣମାନେ ଚାହିଁଲେ ଏଇଠି ସେ ଅନ୍ୟ ଡେକ୍ଚିରେ ବି ବସେଇ ପାରିବେ। ତ ଏଇଠି ମୁଁ ନେଇଛି କାଚ ଗ୍ଲାସ୍, ଗ୍ଲାସ୍ ତ ନୁହଁ, କପ୍ ନେଇଛି ମୁଁ ଏଇଥିରେ। ଆପଣମାନେ ଗ୍ଲାସ୍ରେ ବି ନେଇପାରିବେ କି ଗିନାରେ ବି ନେଇପାରିବେ। ତ ଏଇଠି ତେଲ ଟିକେ ଗୋଳେଇ ନେବେ, କାହିଁକିନା ଆମର ଏଇଠି ଲାଗିବନି ତେଲ ଗୋଳେଇ ନେଲେ। ଏଇଠି ମୁଁ ଟିସୁ ପେପର୍ ୟୁଜ୍ କରିନି, ମୁଁ ଡାଇରେକ୍ଟ ନେଇଯାଉଛି ଏଥିରେ। ଦେଖନ୍ତୁ, ତ ଏଇଠି ମୋର ବେଟରଟା ରେଡ଼ି ହେଇଯାଇଛି। ଏଇଠି ମୁଁ ଟିକେ ଆମର ଇନୋ ନେଇଯାଇଛି, ଅଧ ଚାମଚ, ଛୋଟ ଚାମଚରେ ମୁଁ ନେଇଛି ଏଇଠି ଇନୋ। ଆପଣମାନେ ଏଇଠି ବେଶୀ ଇନୋ ୟୁଜ୍ କରିବେନି। ଆଉ ଏଇଠି ଦେଖନ୍ତୁ, 2 2 ଚାମଚ ହିଁ ପକାଇବେ, ପୁରା ଗ୍ଲାସ୍ ଭରିକି ଦେବେନି କି କପ୍ ଭରିକି ଦେବେନି, କାହିଁକିନା ଏଇଟା ଫୁଲିବ। ତ ସେ ଫୁଲିଲେ ତା ମେଜରମେଣ୍ଟଟା ଠିକ୍ ରହିବ। ତ ଦେଖନ୍ତୁ, ଏଇଠି ସବୁବେଳେ ଗୋଟେ କପ୍ ୟୁଜ୍ କରିବେ, ଯେଉଁଥିରେ କି ମେଜରମେଣ୍ଟଟା ଠିକ୍ ରହିବ। ସେଇ ମେଜରମେଣ୍ଟ ହିସାବରେ ଯଦି ଆପଣମାନେ ବନେଇବେ, ତାହେଲେ ନିହାତି ଭାବରେ ସବୁ ଜିନିଷର ମାନେ ଏଇଟା ଠିକ୍ ଭାବରେ ହେଇପାରିବ। ତ ଏମିତି ହିସାବରେ ଦେଖନ୍ତୁ, ମୁଁ ସବୁ ଗ୍ଲାସ୍ ଫିଲ୍ଅପ୍ କରିନେଇଛି। ଏଇଟାକୁ ଆମେ ଏବେ ଇଏରେ ବସେଇ ନେବା। ଇଟିଲି ସିଝା ହାଣ୍ଡି ପ୍ରେସରରେ ମୁଁ ଦେଇଦେଇଛି। ଦେଖନ୍ତୁ, ପୁରା ଏମିତି ହିସାବରେ ସଜାଡ଼ିକି ରଖିଦେବେ ଆଉ ତାକୁ ପ୍ରେସରରେ ଦେଇଦେବେ। ଦେଖନ୍ତୁ, ପାଣି ପୁରା ଟକଟକ ମୋର ଫୁଟୁଛି। ତ ସେଇଥିରେ ମୁଁ ଆଡ଼୍ କରିନେଇଛି ମୋର ଏଇଟା ପ୍ରସ୍ତୁତିଟାକୁ। ଆକୁ ଆମେ 5-7 ମିନିଟ୍ ପାଇଁ, ମିନିମମ୍ ଗୋଟେ 7 ମିନିଟ୍ ଆକୁ କଭର୍ କରିକି ଟିକେ ଷ୍ଟିମ୍ କରିବାକୁ ଦେଇଦେବେ। ଦେଖନ୍ତୁ, ମୋର ସେତିକି ଭିତରେ ମୁଁ ଆଉ ଗୋଟେ ପ୍ରସ୍ତୁତି ଆରମ୍ଭ କରିନେବା। ଦେଖନ୍ତୁ, ଏଇଠି ମୁଁ ବି 30 ଗ୍ରାମର ନେଇଛି ସୁଜି, ଆଉ ସେ ଅଧ କପ୍ ନେଇଛି ମୁଁ ଦହି, ଆଉ ଗୋଟେ କପ୍ ପାଣି ପାଇଁ ଆମେ ହାଲକା ହାଲକା କମ୍ କମ୍ ପାଣି ଦେଇକି ଏଇ ସୁଜିଟାକୁ ବନେଇଦେବା। ଆମର ବେସନଟା ପାଣିଆ ଥିଲା, ତ ଏଇଠି ଆମେ ସୁଜିଟାକୁ ପାଣିଆ କରିବାନି, କାହିଁକି ନା ସୁଜି ପାଣି ହେଲେ ମାନେ ସେପ୍ଟା ଠିକ୍ ଆସିବନି। ଏଇଠି ବି ଅଧ ଚାମଚ ମୁଁ ନେଇଛି ତେଲ, ଆଉ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ନେଇଛି। ତ ଆକୁ ବେଶୀ ଭଲ ଭାବରେ ଇଏ କରିଦେବେ, ଆଉ ବେଶୀ ସମୟ ତାକୁ ଘୋଡ଼େଇକି ରଖିବେନି, କାହିଁକିନା ଇଏ ବି ଫୁଲିଯିବ। ତ ୟା ଦେହରେ ଦେଖନ୍ତୁ, ରେଡ଼ି ହେଇଯାଇଛି। ସେଥି ଭିତରେ ଆମର ପୁରା ଆମର ଢୋକଲାଟା ଏଠି ଦେଖନ୍ତୁ, କେତେ ପୁରା ବଢ଼ିଆ ଭାବରେ ସିଝି ଯାଇଛି। ଏଇଠି ଯେଉଁ ଆମେ ବନେଇକି ରଖିଥିଲେ ବେଟର, ସୁଜି ବେଟରଟା ତା ଦେହରେ ଆମେ ଆଡ଼୍ କରିନେବା। ଏଇଠି ବି ଫୁଲ୍ କରିବେନି ଏଇଟାକୁ। ଏମିତି ଭାବରେ ମୋର ଏଇଟା ଯେହେତୁ ଛୋଟ ଜାଗା, ମୁଁ ଗୋଟେ ଗୋଟେ ଚାମଚ ଦେଉଛି। ଆପଣମାନଙ୍କର ଯଦି ବଡ଼ ଜାଗା ଅଛି, ତାହେଲେ 2 2 ଚାମଚ ବି ୟୁଜ୍ କରିପାରିବେ, କିନ୍ତୁ ଫୁଲ୍ କରିବେନି, କାହିଁକିନା ଏଇଟା ଫୁଲିଗଲେ ସିଏ ଉପରକୁ ଉଠି ଆସିବ। ତ ଦେଖନ୍ତୁ, ମୋର 5 ମିନିଟ୍ ଅଲରେଡ଼ି ହେଇଯାଇଛି। କେତେ ବଢ଼ିଆ ଭାବରେ ମୋର ସିଝି ଯାଇଛି, କେତେ ବଢ଼ିଆ ଦେଖାଯାଉଛି, ପୁରା ପୁରା କେତେ ସୁନ୍ଦର ଲାଗୁଛି ଦେଖିବାକୁ। ତ ଦେଖନ୍ତୁ, ମୋର ଟିକେ ବି ମୁଁ ଟେଷ୍ଟ କରିନେଲି, ଦେଖ ଆପଣମାନଙ୍କ ସାମ୍ନାରେ ଏଇଟା ଟିକେ ବି ଲାଗୁନି। ତ ଥଣ୍ଡା ହେବା ପର୍ଯ୍ୟନ୍ତ କିଛି ସମୟ ଛାଡ଼ିକି ଦେଖନ୍ତୁ, ମୋର ଥଣ୍ଡା ହେଇଯାଇଛି ଯେହେତୁ ମୁଁ ଏଇଟାକୁ ବାହାର କରିନେଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୁରା ବାହାରି ଆସିଛି, କେତେ ବଢ଼ିଆ ଦେଖ, ପୁରା ବହୁତ ସ୍ପଞ୍ଜି ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗେ। ତ ସେତିକି ଭିତରେ ମୁଁ ଦେଖନ୍ତୁ ଏଇଠି ପେନ୍ ବସେଇ ନେଇଛି। ମୋର ପେନ୍ ଗରମ ହେଇଗଲାଣି। ସେଠି ମୁଁ ସୋରିଷ ତେଲ ଆଉ ଟିକେ ସୋରିଷ, କଞ୍ଚା ଲଙ୍କା ଆଉ କଡ଼ିପତା ଦେଇକି ଆମେ ଟିକେ ଆକୁ ଫ୍ରାଏ କରିନେବା। ଆଉ ଯାହାହେଲେ ବି ଆମେ ଢୋକଲା ଯଦି ଘରୁ କରୁଛେ, ଟିକେ ଚଟପଟା ଖଟା ମିଠା ଯଦି ଆମେ ସମ୍ବର ନ ବନେଇବା, ତାହେଲେ ଭଲ ଲାଗିବନି। ଏଇଠି ମୁଁ ପ୍ଲେନ୍ ସମ୍ବର କରୁଛି। ଏଇଠି ଜଷ୍ଟ ହାଲକା ପାଣି ପାଇଁ ଏଠି ମୁଁ ଗୋଟେ ଚାମଚ ମୁଁ ନେଇଛି ଚିନି ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ।
ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି। ତା ଦେହରେ ମୁଁ ଗୋଟେ ଫାଳେ ଲେମ୍ବୁ ଚିପୁଡ଼ି ନେଇଛି। ଆପଣମାନେ ଗୋଟେ ବି ନେଇପାରିବେ, କାହିଁକିନା ଏଇଟା ବେଶୀ ଖଟା ହେଲେ ବି ଭଲ ଲାଗିବନି। ଏମିତି ହିସାବରେ ମୁଁ ରେଡ଼ି କରିନେଇଛି ଆଜିର ଏହି ରେସିପିଟାକୁ। ଆପଣମାନେ ଥରେ ଏହାକୁ ନିହାତି ବନାନ୍ତୁ ଆଉ ଟେଷ୍ଟ କରିବେ, ନିହାତି ଭଲ ଲାଗିବ। ଆଉ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଆସିବି ନୂଆ ଭିଡ଼ିଓ ସହିତ। ରହିଲି, ଜୟ ଜଗନ୍ନାଥ।